ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ପ୍ରତିବାଦର ସ୍ୱର। ଗଜପତିଙ୍କୁ ଝାଡୁଦାର ସହ ତୁଳନା ମନ୍ତବ୍ୟକୁ ନେଇ ଆପତ୍ତି ଉଠାଇଲେ ଶ୍ରୀମନ୍ଦିର ସେବାୟତ। ଶୀଘ୍ର କ୍ଷମା ନ ମାଗିଲେ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ। ଘାରିଛି ଫର୍ମାଲିନ୍ ଭୟ। ରାଜ୍ୟର ବିଭିନ୍ନ ସହରର ମାଛ ମାର୍କେଟରେ ଚଢ଼ାଉ, ସଂଗ୍ରହ କରାଯାଉଛି ସାମ୍ପଲ, ଚାଲିଛି ପରୀକ୍ଷା। ସେପଟେ ଭୟଭୀତ ନ ହେବା ପାଇଁ ଖାଉଟିଙ୍କୁ ପରାମର୍ଶ ଦେଲା ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ। ଦୂର ହେବ ଦୁଃଖ, ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି ହେଲା କାହ୍ନା। ଦେହରେ କଳା ଯାଇ ଓ ବଢୁଥିବା ମାଂସ ପିଣ୍ଡୁଳାର ହେବ ଅସ୍ତ୍ରୋପଚାର। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। ଘୋଷଯାତ୍ରାରେ ପତ୍ନୀଙ୍କୁ ସାଙ୍ଗରେ ଆଣିଲେନି ପ୍ରଭୁ ଜଗନ୍ନାଥ। ଆଜି ପବିତ୍ର ହେରା ପଞ୍ଚମୀ ତିଥିରେ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। ସେପଟେ ଜନ୍ମବେଦୀରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମଧୁସ୍ମିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବାଘୁଆ ଗାଁର ରାମଚନ୍ଦ୍ର ନାୟକଙ୍କ ଦୁଃଖ ଦୂର ହେବ। 5 ବର୍ଷର ପୁଅ କାହ୍ନାର ଅସ୍ତ୍ରୋପଚାର ପାଇଁ ସେ ଆଜି ପହଞ୍ଚିଛନ୍ତି ବ୍ରହ୍ମପୁର ବଡ଼ ମେଡିକାଲରେ। ଜନ୍ମବେଳୁ କାହ୍ନାର ଶରୀରରେ କଳାଜାଇ ମୁନ୍ଦା ହୋଇଥିଲା। ପରବର୍ତ୍ତୀ ସମୟରେ ମାଂସ ପିଣ୍ଡୁଳା ଆକାରରେ ବୃଦ୍ଧି ପାଇବା ସହ ଶରୀରରେ ଲୋମ ମଧ୍ୟ ବୃଦ୍ଧି ପାଇଥିଲା। ମେଡିକାଲରେ ପହଞ୍ଚିବା ପରେ ପେଡିଆଟ୍ରିକ୍ ସର୍ଜରୀ ବିଭାଗରେ ଡାକ୍ତର ଚିକିତ୍ସା ଆରମ୍ଭ କରିଛନ୍ତି। ବିଭିନ୍ନ ପରୀକ୍ଷା କରାଯିବା ପରେ କାହ୍ନାର ଅସ୍ତ୍ରୋପଚାର କରାଯିବ ବୋଲି ଡାକ୍ତର କହିଛନ୍ତି। କଳିଙ୍ଗ ଟିଭିର କଳିଙ୍ଗ ବନ୍ଧୁ ସମେତ ବିଭିନ୍ନ ଗଣମାଧ୍ୟମରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ପକ୍ଷରୁ କାହ୍ନାର ଚିକିତ୍ସା ପାଇଁ ପଦକ୍ଷେପ ନିଆଯାଇଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବାଘୁଆ ଗ୍ରାମର ରାମଚନ୍ଦ୍ର ନାୟକ ଜନ୍ମଗତ ଦୋଷ ଯୋଗୁଁ ତାଙ୍କ ପୁଅର ଶରୀରରେ କଳା ଜାଇମୁନ୍ଦା ଧୀରେ ଧୀରେ ବଢ଼ୁଛି। ଏ ସମ୍ପର୍କରେ ଖବର ପାଇବା ପରେ କଳିଙ୍ଗ ଟିଭିର କଳିଙ୍ଗ ବନ୍ଧୁ ଟିମ୍ ପ୍ରଥମେ ଯାଇ ପହଞ୍ଚିଥିଲା ତାଙ୍କ ଘରେ।
କଳିଙ୍ଗ ଟିଭି ପାଇଁ ଧନ୍ୟବାଦ ଆଜ୍ଞା। ମୋ ପୁଅକୁ ଚିକିତ୍ସା ପାଇଁ ଆପଣ ଯାଇଥିଲେ, ଦେଖିକି ଆସିଲେ, ସବୁଆଡ଼େ ବୁଲିକି ମୁଁ ଆସିଲି। ଦିନ ମଜୁରିଆ ଆଜ୍ଞା, ପଇସା ପତ୍ର ହେଲାନି, ଚିକିତ୍ସା ପାଇଁ ଯାଇକି କଳିଙ୍ଗ ଟିଭି ମେଡ଼ିକାଲ, ବଡ଼ ମେଡ଼ିକାଲକୁ ଆଣିଛନ୍ତି।
ଯେ ପ୍ରକୃତରେ ଯେତେବେଳେ ସେ ଜନ୍ମ ହେଲେ ତାଙ୍କର ସେତେବେଳେ ଅବସ୍ଥା କେମିତି ଥିଲା? ଇଏ କେବଳ ଗୋଟିଏ ପୁଅ ନା ଘରେ ଆଉ କିଏ ସନ୍ତାନ ଅଛନ୍ତି ନା ଆଉ କାହା ଦେହରେ ଏଇ ପ୍ରକାର ଅଛି?
କାହାରି କିଛି ନାହିଁ, ଇଏ ଫାଷ୍ଟ ଛୁଆ। ତା ପରେ ପରେ ଦୁଇଟା ଛୁଆର ଝିଅ ଦୁଇଟା, ଗୋଟେ 2 ବର୍ଷ ହେଇଛି ଆଉ ଗୋଟେ ବର୍ଷେ ଚାଲିଛି। ସେ ଦୁଇଟା ଝିଅ ଭଲ। ଆଉ ଏଇ କାହ୍ନା ଫାଷ୍ଟରେ, ଇଏ ଫାଷ୍ଟରେ ଏମିତିଆ ହେଇଛି। ଫାଷ୍ଟରେ ଟିକେ ପ୍ଲେନ୍ ପ୍ଲେନ୍ ହେଇଥିଲା, ତାପରେ ଏବେ ଯେତିକି ବଡ଼ ହେଉଛି ସିଏ ସେତିକି ବଢ଼ି ଚାଲିଛି। ଆଉ ସିଏ ତାପରେ ମେଡ଼ିକାଲକୁ ନେଇକି ଆସିଛି, ଡକ୍ଟର କହୁଛନ୍ତି ଟିକେ ଟିକେ କାଟିକି ଭଲ କରିବୁ, ଯେ ଭଲ ହେଇପାରିବନି, ଟୋଟାଲ କଳା ରହିଯିବ ଆଜ୍ଞା। ମୁଁ ଚାହୁଁଛି ହଉ ଯାହା ଯେମିତି ହଉ, ସିଏ ଯେଉଁ ଆଁ କରିପାରୁନି, ସେ ଆଁଟା ବି ହେଲେ ଟିକେ ହେଇଯିବ, ମୁଁ ଭାବିପାରୁଛି ଆଜ୍ଞା।
ଆମେ ଯେଉଁ କଳିଙ୍ଗ ବନ୍ଧୁ ତରଫରୁ ଆପଣଙ୍କ ପାଖରେ ଆମେ ପହଞ୍ଚିଥିଲୁ, ସହଯୋଗର ହାତ ବଢ଼େଇଥିଲୁ। ଆମ ମାଧ୍ୟମରେ ସରକାର ବର୍ତ୍ତମାନ ହେଜିଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ହେଜିଛନ୍ତି। ଆମେ ମଧ୍ୟ କାମନା କରୁଛୁ ଯେ ସେମାନେ ମଧ୍ୟ ଯେଉଁ ଅର୍ଥର ଯେଉଁ ଆବଶ୍ୟକତା ଯାହା ରହିଛି ତାହା କେବେ ହେଲେ ପ୍ରତିବନ୍ଧକ ନ ସାଜୁ, ଅର୍ଥର ଅଭାବ କେବେ ହେଲେ ପ୍ରତିବନ୍ଧକ ନ ସାଜୁ। ଆପଣ କ'ଣ କହିବେ?
ପଇସା ପତ୍ର ଯାହା ବି ହେଲେ ସାହାଯ୍ୟ କରିବେ ସରକାର ତରଫରୁ। ଆଉ ଆମ ବହୁତ ଆଶା, ଘର ବି ହେଲେ ସମସ୍ତେ ଆଶା କରିଛନ୍ତି ସରକାର ତରଫରୁ ପିଲା କେମିତି ଭଲ ଯିବେ। ଜନ୍ମରୁ ପ୍ଲେନ୍ ଥିଲା, ପ୍ଲେନ୍ରୁ ଏବେ ପୁରା ବଢ଼ି ଚାଲିଛି ଆଜ୍ଞା।
କାଲି କଳା ଯାଇ ମାନେ କଳା ଚିହ୍ନ ହେଇକି ଥିଲା ପ୍ରଥମେ?
କଳା ଚିହ୍ନ ହେଇକି ଥିଲା, କଳା ହେଇକି ବି ଆବୁ ଆବୁ ହେଇ ଥିଲା, ତାପରେ ଏବେ ବଢ଼ି ଚାଲିଛି ଆଜ୍ଞା।
ମାଂସଟା ବୃଦ୍ଧି ପାଉଛି, ଏହା ସହିତ କଳା ଚିହ୍ନ ବି ବୃଦ୍ଧି ପାଉଛି, ତା ସହିତ ଯୋଉ ଲୋମ ଯାକ ସେଇଟା ବି ବୃଦ୍ଧି
ସିଏ ବି ହେଲେ ଉଠୁଛି, ରୁମ ବି ନଥିଲା, ସେ ରୁମ ବି ହେଲେ ଉଠିଲାଣି।
ଆଚ୍ଛା, ପିଲା ପାଠ ପଢ଼ିବା ପାଇଁ ଚାହିଁଛି କି?
ପିଲା ପାଠ ପଢ଼ିବାକୁ ଚାହୁଁଛି, ମାନେ ସାଥୀ ସାଙ୍ଗ ତାକୁ ମିଶେଇବାକୁ ଚେଷ୍ଟା କରୁନାହାନ୍ତି। ଆଉ ବହୁତ ପେଲା ଠେଲା ତାକୁ କରିକି ତାକୁ ଖଣ୍ଡିଆ ଖାବଡ଼ା କରୁଛି, ଯେଉଁ ମାଡ଼ ହେଇଯାଉଛି, ମାଡ଼ ହେଲା ମାନେ ସିରିୟସ୍ ମାଡ଼ ହେଇ ଫାଟି ଯାଉଛି, ତାକୁ ମେଡ଼ିସିନ ପତ୍ର କରିବାକୁ ପଇସା ନାହିଁ। ଆଉ ମୁଁ ବି ହେଲେ ସ୍କୁଲରେ ଆଉ ଛାଡ଼ୁନି।
ଡାକ୍ତରଙ୍କର କହିବା କଥା ହେଲା ଏହି ରୋଗ ବିରଳରୁ ବିରଳ, ଅର୍ଥାତ୍ ସମଗ୍ର ଭାରତ ବର୍ଷରେ ମଧ୍ୟ ଏହାର ସମ୍ପୂର୍ଣ୍ଣ ନିରାକରଣ ପାଇଁ ବ୍ୟବସ୍ଥା ନାହିଁ। ତଥାପି ଡାକ୍ତର ଟିମ୍ ଲାଗିଛନ୍ତି ତାହାର ସୁସ୍ଥତା ପାଇଁ ଆଉ ନିରାକରଣ ପାଇଁ। ଏଣୁ ଆମେ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେପରିକି କାହ୍ନା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରିବ ଓ ଅନ୍ୟ ସାଙ୍ଗସାଥୀଙ୍କ ପରି ପାଠ ମଧ୍ୟ ପଢ଼ିପାରିବ।
ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଗଜପତିଙ୍କୁ ଝାଡୁଦାର କହିବା ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଆଜି ପୁରୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଶ୍ରୀମନ୍ଦିର ସେବାୟତ ସମାଜ ପକ୍ଷରୁ ବିକ୍ଷୋଭ ଏବଂ ଧାରଣା ଦିଆଯାଇଥିଲା। ମନ୍ତ୍ରୀ ନିଜ ମନ୍ତବ୍ୟ ପ୍ରତ୍ୟାହାର କରିବାକୁ ସେବାୟତମାନେ ଦାବି କରିଛନ୍ତି। ଶ୍ରୀ ଜଗନ୍ନାଥ ଏବଂ ଗଜପତିଙ୍କୁ ଅପମାନିତ କରିଥିବାରୁ ମନ୍ତ୍ରୀ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିବାକୁ ମଧ୍ୟ ଦାବି କରିଛି ଶ୍ରୀମନ୍ଦିର ସେବାୟତ ସମାଜ। ଯଦି କେନ୍ଦ୍ରମନ୍ତ୍ରୀ କ୍ଷମା ନ ମାଗନ୍ତି, ତେବେ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି। ଆଜିର ଏହି ବିକ୍ଷୋଭ ପ୍ରଦର୍ଶନରେ ବହୁ ସଂଖ୍ୟାରେ ଶ୍ରୀମନ୍ଦିରର ବରିଷ୍ଠ ସେବାୟତମାନେ ସାମିଲ ହୋଇଥିଲେ।
ରଥଯାତ୍ରା ଦିନ ମୁଖ୍ୟ ସେବକ ଗଜପତି ମହାରାଜଙ୍କୁ ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଗଣମାଧ୍ୟମରେ ସେ କହିଛନ୍ତି ଯେ ମୁଖ୍ୟ ସେବକ ହେଉଛନ୍ତି ଝାଡ଼ୁଦାର। ଯଦି ଗଜପତି ମହାରାଜଙ୍କୁ ଝାଡ଼ୁଦାର ଯଦି କୁହାଯାଏ, ତାହେଲେ ଅନ୍ୟାନ୍ୟ ସେବକମାନଙ୍କୁ କ'ଣ ପରିଚୟ ସେ ଦେବେ? ତାଙ୍କ ତ ସେ ଆସିନାହାନ୍ତି ଓଡ଼ିଶା ସରକାରଙ୍କୁ, ରାଜନୀତିକି ଆସିନାହାନ୍ତି। ରାଜନୀତିକି ନ ଆସିକିରି ସେ ନିଜକୁ ନିଜେ ମନ ଭଳିଆ କରୁଛନ୍ତି। ମୁଁ ନିଜକୁ ନିଜେ ଗୋଟେ ମୁଖ୍ୟମନ୍ତ୍ରୀ ହେଇଗଲି ତ ମୁଁ ନିଜେ ଯାହା କହୁଛି ସେଇଟା ଯେ ବେଦରକାର, ଏଇଟା ସମ୍ଭବ ଏଇଟା ନୁହେଁ। ଯେତେବେଳେ କାଞ୍ଚି ରଜା ସେତେବେଳେ ଲଢ଼େଇ ଯେତେବେଳେ ହେଇଥିଲା, ସେ ସେତେବେଳେ ସେ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ମୁଖ୍ୟ ରଜା ମଧ୍ୟ ଝାଡ଼ୁଦାର। ସେ ସମୟ ମଧ୍ୟ ଯୁଦ୍ଧ ନିଶ୍ଚିତ ଆରମ୍ଭ ହୋଇଥିଲା। ଆଜି ସେୟା ହେବାକୁ ଯାଉଛି। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବାକ୍ୟ ବର୍ତ୍ତମାନ ଦେଇଛନ୍ତି ଯେ ଝାଡ଼ୁଦାର କହିଛନ୍ତି ଗଜପତି ମହାରାଜଙ୍କୁ, ତାଙ୍କ ବାକ୍ୟ ସେ ଯଦି ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା ନ କରନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବେ ରାଜରାସ୍ତାକୁ ଆମେମାନେ ଓହ୍ଲେଇବୁ।
ସେ ଜାଣିବା ଦରକାର ଯେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ସେବକ, ପ୍ରଧାନ ସେବକ ଗଜପତି ମହାରାଜା, ତାଙ୍କ ସେବା, ତାଙ୍କ ପରମ୍ପରା, ଆମ ସଂସ୍କୃତି, ଆମ ପରମ୍ପରାକୁ ଯେଭଳି ପ୍ରକାର ଧର୍ମେନ୍ଦ୍ର ପ୍ରଧାନ ଝାଡ଼ୁଦାର ହିସାବରେ ଜଣେଇଛନ୍ତି ମିଡ଼ିଆରେ, ସେଇଟା ନିଶ୍ଚିତ ଭାବେ ନିନ୍ଦନୀୟ କଥା। ସେଥିପାଇଁ ଆମେ ସମସ୍ତେ ଦୁଃଖିତ, ଆମ ସେବାୟତ ଭାଇମାନେ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଧର୍ମେନ୍ଦ୍ର ପ୍ରଧାନ ଏଇ ଯେଉଁ କଥା କହିଲେ ଆମ ପରମ୍ପରାକୁ ନେଇ, ଆମ ସେବାକୁ ନେଇକରି, ସିଏ ବର୍ତ୍ତମାନ କ୍ଷମା ପ୍ରାର୍ଥନା କରନ୍ତୁ ଯେ ଏଭଳି ପ୍ରକାରର କଥା କହିବା ତାଙ୍କ ପାଇଁ ବହୁତ ବଡ଼ ଭୁଲ, ଏଇଟା ଉଚିତ ନୁହେଁ। ଗଜପତି ମହାରାଜାଙ୍କ ସେବାକୁ, ପ୍ରଥମ ସେବକ, ତାଙ୍କୁ ଏଭଳି ପ୍ରକାର ଭର୍ତ୍ସନା କରିବାଟା ଉଚିତ ନୁହେଁ। ତେଣୁ ସେବାୟତମାନଙ୍କ ତରଫରୁ ମୁଁ ତାଙ୍କୁ ନିବେଦନ କରୁଛି, ବର୍ତ୍ତମାନ କ୍ଷମା ପ୍ରାର୍ଥନା ମାଗନ୍ତୁ।
ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ଦ୍ୱିତୀୟ କୋଣାର୍କ ନିର୍ମାଣ ପ୍ରସଙ୍ଗକୁ ନେଇ ବିରୋଧ ଆରମ୍ଭ ହୋଇଯାଇଛି। କୋଣାର୍କର ବିଭିନ୍ନ ସଂଗଠନ ଏବଂ ପର୍ଯ୍ୟଟକ ଏହାକୁ ବିରୋଧ କରିଛନ୍ତି। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ମନ୍ଦିର ଏବେ ସଂରକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ଏହାକୁ ସଂରକ୍ଷଣ କରିବା ପରିବର୍ତ୍ତେ ଦ୍ୱିତୀୟ କୋଣାର୍କ ନିର୍ମାଣ ପରିକଳ୍ପନା କରିବା ପରିତାପର ବିଷୟ ବୋଲି ପର୍ଯ୍ୟଟକ କହିଛନ୍ତି। ଏହାକୁ କୌଣସି ଉପାୟରେ ସଫଳ କରିଦିଆଯିବନି ବୋଲି ବିଭିନ୍ନ ସଂଗଠନର କର୍ମକର୍ତ୍ତା କହିଛନ୍ତି।
ये जो अपना पुराना है, जितनी भी पुरानी चीज़ें हैं, जो ये मंदिर है, इसका प्रिजर्वेशन करना बहुत ज़्यादा इम्पोर्टेंट है। नए बनाने से अच्छा यदि हम इसके ऊपर ज़्यादा ध्यान दें तो वो ज़्यादा अच्छा होगा।
ଜଗନ୍ନାଥ ମନ୍ଦିର ପୁରୀରେ ଅଛି, ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିର ଅଛି, ପୃଥିବୀର ଅନ୍ୟ ଜାଗାରେ ମଧ୍ୟ ଜଗନ୍ନାଥ ମନ୍ଦିର ହେଉଛି, କିନ୍ତୁ ଶ୍ରୀକ୍ଷେତ୍ର ହେଇପାରିବନି। ସେମିତି ସେ କୋଣାର୍କ ମନ୍ଦିର ଢାଞ୍ଚାରେ ଯେଉଁଠାରେ କରନ୍ତୁ, କିନ୍ତୁ କୋଣାର୍କ ସେ ନୁହଁ, ସେ ସୂର୍ଯ୍ୟ ମନ୍ଦିର ହେଇପାରେ, କିନ୍ତୁ କୋଣାର୍କର ସୂର୍ଯ୍ୟ ମନ୍ଦିର ସେ କେହି କରିପାରିବେନି, କରିପାରିବେନି। ସେ ସ୍ୱପ୍ନ ଦେଖିବା ନା ବୃଥା।
ସେପଟେ ରଘୁନାଥ ମହାପାତ୍ରଙ୍କ ଦ୍ୱିତୀୟ କୋଣାର୍କ ନିର୍ମାଣ ପ୍ରସ୍ତାବକୁ ବିରୋଧ କରି କୋଣାର୍କ ବିକାଶ ପରିଷଦ ପକ୍ଷରୁ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏଥିରେ କୋଣାର୍କ ଅଞ୍ଚଳର ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ ସାମିଲ ହୋଇଥିଲେ। ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ନିର୍ମାଣ ହେଲେ ଓଡ଼ିଆ ଜାତିର ସ୍ୱାଭିମାନ ନଷ୍ଟ ହେବ ବୋଲି ସେମାନେ କହିଛନ୍ତି।
ରଘୁନାଥ ମହାପାତ୍ର ଆଜି ଚିନ୍ତା କରୁଛନ୍ତି କୋଣାର୍କର କପି ପେଷ୍ଟ, ଏଟା ଅସମ୍ଭବ। କୋଣାର୍କ ମନ୍ଦିରର ଯେଉଁ ବ୍ରାଣ୍ଡିଂ, ଯେଉଁ କୋଣାର୍କ ମନ୍ଦିରକୁ ନେଇକି ଆଜି ଯେଉଁ ସେ ବର୍ତ୍ତମାନ ବିଦେଶରେ ଭ୍ରମ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଏକୁ ଆମେ କୋଣାର୍କ ଅଞ୍ଚଳବାସୀ, ଓଡ଼ିଶାବାସୀ, ଭାରତବାସୀ କେବେ ଆମେ ସମର୍ଥନ କରିବୁନି। ଆମ ରକ୍ତ ଥିବା ପର୍ଯ୍ୟନ୍ତ ନା ବର୍ତ୍ତମାନ ପାଇଁ ରଘୁନାଥ ମହାପାତ୍ର, ନା ରଘୁନାଥ ମହାପାତ୍ର କୌଣସି ରିପେଣ୍ଡି କୋଣାରେ ଆଉ ବର୍ତ୍ତମାନ ପାଇଁ ତାର ମ୍ୟାପ୍ କୌଣସି ଜିନିଷ ଭିଜିଟ୍ କରିବାକୁ ଆମେ ଦେବୁ ନାହିଁ।
ଦ୍ୱିତୀୟ କୋଣାର୍କର କୌଣସି ଆବଶ୍ୟକତା ନାହିଁ କି କୌଣସି ସୂର୍ଯ୍ୟ ମନ୍ଦିର ନକଲ ସୂର୍ଯ୍ୟ ମନ୍ଦିର କରିପାରନ୍ତି, ସେଇଟା କୋଣାର୍କ ନାମରେ ନାମିତ ହେବା ଠିକ୍ ନୁହେଁ। ସୂର୍ଯ୍ୟ ପୂଜା ମଧ୍ୟ ଏବେ ମଧ୍ୟ କୋଣାର୍କରେ ଚାଲିଛି। ମାଘ ସପ୍ତମୀ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ହୁଏ। ସୂର୍ଯ୍ୟଦେବଙ୍କର ବିକଳ୍ପ ମନ୍ଦିର ଯେଉଁ ନିର୍ମାଣ କରାଯାଉଛି, ଆମେ ତାକୁ ବିରୋଧ କରୁଛୁ।
ଆସିବା ପରବର୍ତ୍ତୀ ଖବରକୁ। ମାଛ ପ୍ରିୟଙ୍କୁ ଘାରିଛି ଫର୍ମାଲିନ୍ ଚିନ୍ତା। ମାଛକୁ ତାଜା ରଖିବା ପାଇଁ ଘାତକ ରାସାୟନିକ ଫର୍ମାଲିନ୍ ଦିଆଯାଉଥିବା ଜଣାପଡ଼ିବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ଭୁବନେଶ୍ୱର ମାଛରୁ ଫର୍ମାଲିନ୍ ମାତ୍ରା ମିଳିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। କଟକରେ ପୁଣି ଥରେ ମାଛ ମାର୍କେଟରେ ରେଡ୍ ହୋଇଛି। ପ୍ରେସ୍ ଛକ ମାର୍କେଟରେ ଚଢ଼ାଉ କରିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ମାଛର ନମୁନା ସଂଗ୍ରହ କରାଯାଉଛି ଓ ସେଗୁଡ଼ିକୁ ପରୀକ୍ଷା କରାଯିବ। ପୂର୍ବରୁ 8ଟି ନମୁନା ସଂଗ୍ରହ ହୋଇଥିବା ବେଳେ ଆଜି ପୁଣି ଥରେ ଚଢ଼ାଉ କରାଯାଉଛି। ତେବେ କଟକ ମାଛରେ ଫର୍ମାଲିନ୍ ନଥିବା ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଗତକାଲି ଆମର ଆମକୁ ଏଇ ଗୋଟେ ସିଫା CIFT ଗୋଟେ କିଟ୍ ଆମକୁ ମିଳିଛି। ଏ କିଟ୍ରୁ ଫର୍ମାଲିନ୍ ଅଛି ନା ନାହିଁ ଜାଣିହେବ। ତେଣୁ ଏ କିଟ୍କୁ ଆମେ କିଟ୍ ସାହାଯ୍ୟରେ ବର୍ତ୍ତମାନ ଆମେ 2ଟା ସାମ୍ପୁଲ୍ ଚେକ୍ କରିସାରିଲୁଣୁ। ଏ 2ଟା ସାମ୍ପୁଲରେ ବର୍ତ୍ତମାନ ସୁଦ୍ଧା ଫର୍ମାଲିନ୍ ମିଳିନାହିଁ। ଏଠି ଗୋଟେ ଆ ଭିତରେ ଏ କିଟ୍ ଭିତରେ କିଛି ପେପର ଅଛି, ଯେ ପେପର ଦେଖୁଥିବେ, ଏ ପେପରରୁ ଗୋଟିଏ ପେପର ଆପଣ ନେବେ। ତେଣୁ ଏଇ ମାଛକୁ ନେଇକି ସ୍ୱାବ୍ କରିଦେବେ। କରିଦେଲା ପରେ ଗୋଟେ ସଲ୍ୟୁସନ୍ ଅଛି, ସେ ସଲ୍ୟୁସନ୍ ଆପଣ ପକାଇବାକୁ ପଡ଼ିବ। 2 ମିନିଟ୍ ପରେ ଯଦି ଏଇ କଲର୍ ଆସିଲା ତାହେଲେ ଏଥିରେ ଫର୍ମାଲିନ୍ ଅଛି। ଯଦି କଲର୍ ନ ଆସି ଏମିତି ରହିଲା, ଏଇଭଳିଆ କଲର୍ ରହିଲା, ତାହେଲେ ଏଥିରେ ଫର୍ମାଲିନ୍ ନାହିଁ, ମିଶିନି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ 2ଟି ସାମ୍ପଲ୍ ନେଇଛୁ ତାର କଲର୍ ଚେଞ୍ଜ ହେଇନି, ତେଣୁ ଏଥିରେ ଫର୍ମାଲିନ୍ ନାହିଁ।
ଆଜି କଟକ ଟାଉନର ପାଖାପାଖ ଏରିଆରେ ପ୍ରାୟ ଅଲମୋଷ୍ଟ 8-10ଟା ଜାଗା ଭିଜିଟ୍ କରାଯିବ ଏବଂ ଯେଉଁଠି ଏ କିଟ୍ ସାହାଯ୍ୟରେ ଯଦି କୌଣସିଥିରେ ସସ୍ପେକ୍ସନ୍ ଆସିଲା, ମାନେ this is not the confirmatory test, but if any doubts, then I will collect the food sample, that is fish sample, and I will send it for food testing laboratory Bhubaneswar and it will be final. ପୂର୍ବରୁ 8ଟା ସାମ୍ପଲ୍ ଯାଇଥିଲା କଟକ ମାର୍କେଟରୁ ଏବଂ ସବୁ କୌଣସିଥିରେ ଫର୍ମାଲିନ୍ ନଥିଲା। ଷ୍ଟିଲ୍ ଦେନ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଫ୍ରିକ୍ୱେଣ୍ଟଲି ଚେକଅପ୍ କରାଯିବ। ଇନ୍ ଏନି ହୋୟାର ଯଦି କୌଣସି ଫାଇନ୍ କରାଯିବ ତାହେଲେ ତାଙ୍କର ଡେଷ୍ଟ୍ରକ୍ସନ୍ କରାଯିବ ଏବଂ ତାଙ୍କ ଉପରେ ଆକ୍ସନ୍ ମଧ୍ୟ ନିଆଯିବ।
ସେପଟେ ବ୍ରହ୍ମପୁରର ବିଭିନ୍ନ ମାଛ ମାର୍କେଟରେ ଚଢ଼ାଉ। ବିଭିନ୍ନ ଗୋଦାମରୁ 6ଟି ଭେରାଇଟି ମାଛର ନମୁନା ସଂଗ୍ରହ କରାଯାଇଥିବା ବେଳେ ଏହାକୁ ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଛି। ରିପୋର୍ଟ ଆସିବା ପରେ ମାଛରେ ଫର୍ମାଲିନ୍ ଅଛି କି ନାହିଁ ସେ ନେଇ ସ୍ପଷ୍ଟ ହେବ। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଟାସ୍କ ଫୋର୍ସ ଗଠନ କରି ମାଛର ଟେଷ୍ଟିଂ କରିବା ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମାଛ ମାର୍କେଟ ଏବଂ ଗୋଦାମ ଉପରେ ସ୍ୱାସ୍ଥ୍ୟ ବିଭାଗର 7 ଜଣିଆ ଟିମ୍ ଚଢ଼ାଉ କରିଛି। ନୂଆବଜାର ଏବଂ ମୋତିଗଞ୍ଜ ମାଛ ମାର୍କେଟରେ ଚଢ଼ାଉ କରି ଆନ୍ଧ୍ରରୁ ଆସୁଥିବା ମାଛର ନମୁନା ସଂଗ୍ରହ କରିଛନ୍ତି। ସଂଗୃହୀତ ସାମ୍ପଲକୁ ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯିବ।
ପ୍ରିଭେଣ୍ଟିଭ ମେଜର୍ସ ନେବା ପାଇଁ ଆମେ ମଧ୍ୟ ସାମ୍ପଲ୍ କଲେକ୍ସନ୍ ଆଜି କରିଛୁ। ଆମେ 6ଟା ସାମ୍ପଲ୍ ଏଠୁ ନେଇଛୁ ଏ ଭେଣ୍ଡିଂ ଜୋନ୍ରୁ। ସାମ୍ପଲ୍କୁ ଏଇଟା ଭୁବନେଶ୍ୱର ଆମର ଇଏ କରାହେବ, କେମିକାଲ ଆନାଲିସିସ୍ ଏକ୍ଜାମିନେସନ୍ ହେବ, ତାହିଁରେ ଫର୍ମାଲିନ୍ ଅଛି ନା ନାହିଁ, ମିଶା ଦିଆହେଇଛି ନା ନାହିଁ ଜଣାପଡ଼ିବ। ତାପରେ ଆମେ ପରବର୍ତ୍ତୀ ପଦକ୍ଷେପ ବିହିତ ରୁଲ୍ ରେଗୁଲେସନ୍ ଅନୁଯାୟୀ ନେବୁ ଆମେ।
ସେହିପରି ରାଉରକେଲା ମାଛ ବଜାରରେ ମଧ୍ୟ ରେଡ୍ ହୋଇଛି। ମାଛରେ ଫର୍ମାଲିନ୍ ଥିବା ନେଇ ଅଭିଯୋଗ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଆଜି ସକାଳେ ରାଉରକେଲା ମହାନଗର ନିଗମ କର୍ମଚାରୀମାନେ ସହରର ବିଭିନ୍ନ ମାଛ ବଜାରରେ ଚଢ଼ାଉ କରିଥିଲେ। ଡିଏଭି ଛକ ମାଛ ମାର୍କେଟ, ପାନପୋଷ ମାଛ ମାର୍କେଟ ଏବଂ ଡେଲି ମାର୍କେଟରୁ ମାଛ ନମୁନା ସଂଗ୍ରହ କରାଯାଇଛି। ମାଛକୁ ସତେଜ ରଖିବା ପାଇଁ ବିଷାକ୍ତ ଫର୍ମାଲିନ୍ ଦିଆଯାଉଥିବା ଖବର ପ୍ରଚାର ପରେ ମାଛ ମାର୍କେଟମାନଙ୍କରେ ବେପାର ମାନ୍ଦା ଥିବା ଜଣାଯାଇଛି। ମାଛରେ ଫର୍ମାଲିନ୍ ଥିବା ଅଭିଯୋଗ ହେବା ପରେ ମାଛ ବ୍ୟବସାୟ ଉପରେ ଏହାର ପ୍ରଭାବ ପଡ଼ିଛି। ଲୋକେ ଆନ୍ଧ୍ର ମାଛ ଅପେକ୍ଷା ଦେଶୀ ମାଛ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। ଯାଜପୁରର ବିଭିନ୍ନ ମାଛ ମାର୍କେଟରେ ଦେଶୀ ମାଛ ନିକଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଫର୍ମାଲିନ୍ ଯେଉଁ ଆନ୍ଧ୍ର ଯେଉଁ ଆସୁଛି ସେଇଥିପାଇଁ ଟିକେ ଲୋକ ଖାଇବାକୁ ରାଜି ହେଉନାହାନ୍ତି। ତେଣୁ ଦେଶୀର ଯେଉଁ ଉଞ୍ଚା ରେଟ୍ ପାଇଁ ଲୋକ ପୁରା ଏତେ କଷ୍ଟ ଇଏ କରୁଛନ୍ତି, ଖାଇପାରୁନାହାନ୍ତି।
ଆନ୍ଧ୍ର ମାଛ ଆସୁନି, ଆନ୍ଧ୍ର ମାଛ ଖାଇଲା ବେଳକୁ ରୋଗ ହେଉଛି। ଆଉ ତାପରେ ଯେଉଁ ପିପିଲିରୁ ଗୋଟେ ମାଛ ଗାଡ଼ି ନେଇକି ଆସୁଛନ୍ତି ଲୋକମାନେ, ଆଣୁଛନ୍ତି, ବେପାରୀ ବିକୁଛନ୍ତି, ତ ସେ ମାଛରେ କିଛି ବ୍ଲଡ଼ ନଥିବା ଜଣାପଡ଼ୁଛି ଏବଂ ଟେଷ୍ଟ ନାହିଁ। ଦେଶୀ ମାଛର ଆମର ଯାଜପୁରରେ ବହୁତ ଭଲ ଚାହିଦା ଅଛି।
ସେପଟେ ରାଜ୍ୟରେ ସଂଗୃହୀତ ମାଛ ନମୁନାରେ ନାହିଁ ଫର୍ମାଲିନ୍। ମାଛକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ସୂଚନା ଦେଇଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ନିର୍ଦ୍ଦେଶକ। ପରୀକ୍ଷା ପାଇଁ ପଠାଯାଇଥିବା ମାଛ ନମୁନାରେ ଫର୍ମାଲିନ୍ ନଥିବା ନେଇ ରିପୋର୍ଟ ଆସିଛି। ଉଭୟ ମଧୁର ମାଛ ଏବଂ ଆନ୍ଧ୍ର ମାଛରେ ଫର୍ମାଲିନ୍ ନାହିଁ। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ନିର୍ଦ୍ଦେଶକ ପ୍ରଶାନ୍ତ ସେନାପତି ଏନେଇ ସୂଚନା ଦେଇଛନ୍ତି।
ଫର୍ମାଲିନ୍ ପାଇଁ ଆମର ଯାହା କୁହାହେଇଥିଲା ତା ଉପରେ ବେଶୀ ପେନିକ୍ ହେବାର ନାହିଁ, କାହିଁକିନା ଆମର ଡିଫରେଣ୍ଟ ଜାଗାରେ ଆମର ଯେଉଁ ଯାଇକି ସରପ୍ରାଇଜ୍ ଭିଜିଟ୍ କରୁଛନ୍ତି ସେଥିରେ ଅଲମୋଷ୍ଟ ସବୁଥିରେ ଆପଣଙ୍କର ଇନଲ୍ୟାଣ୍ଡ ଫିସରିଜ୍ର ଯାହା ଅଛି, ଯେତିକି ଆପଣ ଷ୍ଟେଟ୍ ଲାବୋରେଟୋରୀକୁ ଦିଆହେଇଥିଲା ସେଥିରେ ସବୁ ନେଗେଟିଭ୍ ରିପୋର୍ଟ ଆସୁଛି। ଆଉ ଏମିତି ବି ଫର୍ଦର ବି ଆପଣଙ୍କର ବି ସରପ୍ରାଇଜ୍ ଭିଜିଟ୍ ବି ଏମିତି ମଝିରେ ମଝିରେ ହେବ, ଦେଖାଯିବ ଯେଉଁଟା ଆସିବ ତାର ରିପୋର୍ଟ ନେଗେଟିଭ୍ ରିପୋର୍ଟ ମାନେ ଏତେ ଫର୍ମାଲିନ୍ ନାହିଁ। ଆଉ କ'ଣ ଆପ୍ଲିକେସନ୍ ଅଫ୍ ଫର୍ମାଲିନ୍ ଯେଉଁଠି ନଥାଏ ସେଟା ନେଗେଟିଭ୍ ରିପୋର୍ଟ ଆସୁଛି। ଆଉ
ପରବର୍ତ୍ତୀ ଖବର ମାଲକାନଗିରିରୁ। ଘର ଭିତରେ ବସା କରିଥିଲା ଅଜଗର ସାପ। ମାଲକାନଗିରି ତଳ ଜେଲ୍ ସାହିର ଘଟଣା। ଏ ଗାଁର ସୁଷମା ଦେଉରୀଙ୍କ ପୁଅ ଆଲମିରା ଖୋଲିବା ସମୟରେ ସାପ ଦେଖିବାକୁ ପାଇଥିଲେ। ଏନେଇ ଖବର ଦେବା ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ସାପଟିକୁ ଉଦ୍ଧାର କରିଥିଲେ। ଏହାସହ ସାପର 4ଟି ଅଣ୍ଡା ମଧ୍ୟ ଉଦ୍ଧାର କରାଯାଇଛି। ଘରେ କିଛି ଦିନ ଧରି ଲୋକେ ନଥିବାରୁ ଏହାର ସୁଯୋଗରେ ସାପଟି ସେଠାରେ ଅଣ୍ଡା ଦେଇଥିବା ଜଣାଯାଇଛି।
ମୁଁ ଆସିକି ଦେଖିଲା ବେଳକୁ ଗଡ଼ରେଜ ଆଲମାରିର ଯେଉଁ ଇଏ ଶୋକେସ୍ ଅଛି, ସେ ଶୋକେସ୍ ଭିତରେ ମାନେ ରହିଯାଇଥିଲା। ତ ସେ ଘର ଲୋକମାନେ 2-3 ମାସ ରହିନଥିଲେ। 7 ଫୁଟ ଲମ୍ବା ହେବ, 12 କେଜି ଓଜନ ହେବ।
ଡାକ୍ତରଖାନାରେ ଅବ୍ୟବସ୍ଥା ଓ ଚିକିତ୍ସା ଅବହେଳା ଯୋଗୁଁ ଶେଷରେ ଆଖି ବୁଜିଲେ ଜଣେ ମାନସିକ ରୋଗୀ। କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାଇରିଆ ୱାର୍ଡ ଓ ମାନସିକ ରୋଗୀଙ୍କୁ ବାହାରୁ ତାଲା ପକାଇ ରଖାଯାଉଛି। ମାନସିକ ରୋଗୀମାନେ ତଳେ ଗଡୁଛନ୍ତି, ଖାଇବାକୁ ଭଲ ଖାଦ୍ୟ ଦିଆଯାଉନାହିଁ। ଏଠାରେ ମାନସିକ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବିଭାଗ ରହିଛି, ଡାକ୍ତର ମଧ୍ୟ ଅଛନ୍ତି, ହେଲେ ରୋଗୀ ଚିକିତ୍ସା ପାଉନାହାନ୍ତି। ଚିକିତ୍ସା ଅବହେଳାରୁ ଏବେ ସେଠାରେ ଜଣେ ମାନସିକ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଡାଇରିଆ ୱାର୍ଡର ରୋଗୀଙ୍କୁ ଟିବି ୱାର୍ଡର ରୋଗୀଙ୍କ ସହ ଏକାଠି ରଖାଯାଇଛି। ଦୁଇଟି ଯାକ ସଂକ୍ରମିତ ରୋଗ ହୋଇଥିବାରୁ ରୋଗୀ ଭୟଭୀତ ଅଛନ୍ତି।
ନାଇଁ, ଆମର ବର୍ତ୍ତମାନ ଟିବି ୱାର୍ଡର ଡ୍ରଗ୍ ରେଜିଷ୍ଟାଣ୍ଟ ଟିବି ୱାର୍ଡ ଗୋଟେ ନୂଆ ୱାର୍ଡ ତିଆରି ହେଉଛି। ତେଣୁ ସେ ଡାଇରିଆ ୱାର୍ଡକୁ ଯେହେତୁ ଲାଗିକି ତିଆରି ଚାଲିଛି ଆମର କନଷ୍ଟ୍ରକ୍ସନ୍, ସେଥିପାଇଁ ବାଧ୍ୟ ଆମେ ଡାଇରିଆ ୱାର୍ଡକୁ ପେସେଣ୍ଟକୁ ନେଇକି ମେଣ୍ଟାଲ ୱାର୍ଡରେ ରଖିଛୁ। ମେଣ୍ଟାଲ ୱାର୍ଡ ଆମେ କୌଣସି ରଖିବାର ପ୍ରୋଭିଜନ୍ ନାହିଁ, କିନ୍ତୁ ଯେଉଁ ପେସେଣ୍ଟ ଦୁଇଟି ଅଛନ୍ତି ତାଙ୍କର କେହି ନାହାନ୍ତି।
ଟିବି ପେସେଣ୍ଟ ଅଛନ୍ତି, ଡାଇରିଆ ପେସେଣ୍ଟ ଗୋଟେ ସାଇଡ଼ରେ ଅଛନ୍ତି। ରଖିବା କଥା ନୁହଁ ଯେ ସେ ଘରଟା ଯେତେବେଳେ ପାଗଳଗା ରହୁଛନ୍ତି, ଏଠି ରଖିଦେଇଛନ୍ତି।
ଡାଇରିଆ ରୋଗ ନେଇକି ଆସିଛୁ, ଯକ୍ଷ୍ମା ପେସେଣ୍ଟ ପାଖରେ ରଖିଛନ୍ତି, ଅସୁବିଧା। ତଳେ ବିଛଣା ନାହିଁ, ତଳେ ଭୂଇଁରେ ବିଛଣା ପଡ଼ିଛି। ଆଉ ଯକ୍ଷ୍ମା ରୋଗ ପାଖରେ ରଖିଛନ୍ତି ଡାଇରିଆକୁ, କିଛି ଅସୁବିଧା ହେବ ଭବିଷ୍ୟତକୁ, ଦୁର୍ବଳିଆ ଲୋକକୁ ଯକ୍ଷ୍ମା ରୋଗ ଡେଗିବ ପୁଣି।
ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଇଛି ଖପୁରୀ ବିହୀନ ଶିଶୁ। ଶିଶୁଟିର ମୁଣ୍ଡରେ ଖପୁରୀ ନଥିବା ବେଳେ ଆଖି, ନାକ, କାନ ସ୍ୱାଭାବିକଠାରୁ ବଡ଼ ରହିଛି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଉମୁରି ଗାଁର ନୀଳାମ୍ବର ନାୟକ ଏବଂ ହେମ ନାୟକଙ୍କ ଶିଶୁ ଏବେ ଜୀବନ ସହ ସଂଗ୍ରାମ କରୁଛି। ଶିଶୁଟି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି। ବଡ଼ ଡାକ୍ତରଖାନାକୁ ପଠାଇବାକୁ ଡାକ୍ତର ନିର୍ଦ୍ଦେଶ ଦେଇଥିବା ବେଳେ ଅର୍ଥାଭାବରୁ ପରିବାର ଲୋକେ ସକ୍ଷମ ହୋଇନାହାନ୍ତି। ଦୁଇ ଦିନର ଲଗାଣ ବର୍ଷାରେ ଭାଙ୍ଗିଯାଇଛି ତଳି ଅଞ୍ଚଳ ଲୋକଙ୍କ ଘର। କେଉଁଠି ମାଟି ଘର ଭୁଶୁଡ଼ି ପଡ଼ିଛି ତ ଆଉ କାହା ଘରେ 2 ଦିନ ହେବ ଚୁଲି ଜଳେନି। ସ୍ଥିତି ସ୍ୱାଭାବିକ ହୋଇଥିଲେ ମଧ୍ୟ କେତେକ ସ୍ଥାନରେ ଏବେ ବି ପାଣି ଜମି ରହିଛି। କଳାହାଣ୍ଡି ଜିଲ୍ଲାରେ 2 ଦିନର ଲଗାଣ ବର୍ଷାରେ ସୃଷ୍ଟି ହୋଇଛି ଏଭଳି ଅବସ୍ଥା।
ଚାରିଆଡ଼େ ଖାଲି ପାଣି ଆଉ ପାଣି। 2 ଦିନ ଧରି ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଡ଼ି ରହିଛି। ଥୁଆମୂଳ ରାମପୁର, ଲାଞ୍ଜିଗଡ଼ ବ୍ଲକରେ ଯୋଗାଯୋଗ ବିଚ୍ଛିନ୍ନ ଥିବା ବିଭିନ୍ନ ଗାଁରେ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ହାତୀ ଓ ତେଲ ନଦୀର ଜଳସ୍ତର ସ୍ୱାଭାବିକ ହୋଇଥିଲେ ମଧ୍ୟ ଭବାନୀପାଟଣା ସହରର ତଳି ଅଞ୍ଚଳରେ ଥିବା ଲୋକଙ୍କ ଦୁଃଖ ସରିନାହିଁ। କାହାର ମାଟିର ଘର ଭୁଶୁଡ଼ି ପଡ଼ିଛି ତ ଆଉ କାହାର ଘରେ 2 ଦିନ ହେବ ଚୁଲି ଜଳିନି। ପଲିଥିନ୍ ଓ କିଛି ଖାଦ୍ୟ ଦେଇ କାମ ସାରିଦେଇଛି ପ୍ରଶାସନ।
କଳାହାଣ୍ଡି ଜିଲ୍ଲାରେ ମ୍ୟୁନିସିପାଲିଟିଟା ଭବାନୀପାଟଣା NH, PWD ଏବଂ ମ୍ୟୁନିସିପାଲିଟି ତିନିଟା ଅଫିସର ତତ୍ତ୍ୱାବଧାନରେ ଚାଲିଛି। ମାତ୍ର ସେମାନଙ୍କର କୋଅପରେସନ୍ ଠିକ୍ ନଥିବା ସେମାନଙ୍କ ଆମର ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ହିସାବରେ ହୋଇପାରୁନି, ଯାହାଫଳରେ ବିଗତ 2 ଦିନ ବର୍ଷା ହେବା ଦ୍ୱାରା ପୁରା ତଲି ଅଞ୍ଚଳରେ ଘରକୁ ପାଣି ପଶିଯାଇଛି।
କାଁ କରବା, ଖୋଲି କରି ତ ଖାଇ ଖାଇ କରି ଜରି ଜରା ଅଛୁ। ପାଣି ତ ମାରିଲା ଯେନ୍ତା ଚେକି ଦେଲା ପାଣି ତ ଜାଣି ହେଲା, ପଲେଇ ହେଲା ପାଣି ଯେନ୍ତା ତ ସବୁ ଟେକି କରି ନେଇଗଲା।
ଥୁଆମୂଳ ରାମପୁର ଓ ଲାଞ୍ଜିଗଡ଼ର ଅନେକ ଅଞ୍ଚଳକୁ ଯୋଗାଯୋଗ ସ୍ୱାଭାବିକ ହୋଇଛି। ହେଲେ ଭବାନୀପାଟଣା ଓ ଜୁନାଗଡ଼ର କିଛି ଅଞ୍ଚଳରେ ଏବେ ବି ପାଣି ଜମି ରହିଛି। ସ୍ଥିତି ସ୍ୱାଭାବିକ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ମ୍ୟୁନିସିପାଲିଟି ଅଧ୍ୟକ୍ଷ ଓ କଳାହାଣ୍ଡି ଜିଲ୍ଲାପାଳ କହିଛନ୍ତି।
ସମସ୍ତ ନାଳ ଯେଉଁଟା ଚୋକ୍ ହେଇକି ଥିଲା ଡ୍ୟୁ ଟୁ ଆମର କୋଅର୍ଡ଼ିନେସନ୍ ନଥିବା ଯେଉଁ NH ଆଉ PWD ସହିତ ଯେଉଁଟା ୱର୍ଷ୍ଟ ଏଫେକ୍ଟେଡ଼ ହେଇଛି, ସେମାନଙ୍କ ସହିତ କୋଅର୍ଡ଼ିନେସନ୍ କରିକି କାଲି ଆମେ ସର୍ଟ ଆଉଟ୍ କରିଛୁ ବସଷ୍ଟାଣ୍ଡର ଯାହା ବି ଥିଲା, ଆଉ ଏବେ ଅଣ୍ଡର କଣ୍ଟ୍ରୋଲ ସବୁଯାକ ସ୍ଥିତି ଠିକ୍ ଅଛି।
କଳାହାଣ୍ଡିରେ 15, 16 2 ଦିନ କରି 204.5 ମିଲିମିଟର ବର୍ଷା ହେଇଛି। ତେଣୁ ଏତେ ଅଧିକ ବର୍ଷା 2 ଦିନ ଭିତରେ ହେବା ଦ୍ୱାରା ତେଣୁ କିଛି କିଛି ଜାଗାରେ ଗଛର ଡାଳ ଭାଙ୍ଗି ଯାଇଥିଲା, କିଛି କିଛି ଜାଗାରେ ଭବାନୀପାଟଣା ତଳିଆ ଅଞ୍ଚଳରେ, ଟାଉନର ତଳିଆ ଅଞ୍ଚଳରେ କିଛି ବର୍ଷା ପାଣି ମାଡ଼ି ଯାଇଥିଲା। ସେ ଦୃଷ୍ଟିରୁ ଲୋ ଲାଇଂ ଏରିଆର ଯେଉଁମାନେ ଥିଲେ ବାସିନ୍ଦା ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇ ଆମେ ସେଫର ଏବଂ ଯେ ହାୟର ପ୍ଲେସ୍ ମାନଙ୍କରେ ତାଙ୍କୁ ଇଭାକୁଏଟ୍ କରାଯାଇଛି।
ବନ୍ୟାରେ ଭାଙ୍ଗି ଯାଇଥିବା ଘରକୁ କିପରି ସଜାଡ଼ିବେ ସେ ନେଇ ଚିନ୍ତାରେ ତଳି ଅଞ୍ଚଳ ଲୋକେ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପବିତ୍ର ରଥଯାତ୍ରା ଅବସରରେ ସପ୍ତବିଂଶତମ ରଥଯାତ୍ରା ଲୋକନୃତ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରୀ ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ନଗରପାଳ ଜୟନ୍ତ ଷଢ଼ଙ୍ଗୀ, ସମାଜସେବୀ ପ୍ରତିମା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଭାରତ ତଥା ଓଡ଼ିଶାର ଲୋକନୃତ୍ୟ, ସଙ୍ଗୀତ ଓ କଳା ବିଶ୍ୱ ବିଜୟୀ ବୋଲି ରାଜ୍ୟପାଳ ଏହି ଅବସରରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଇଲିଆନା ସିତାରେଷ୍ଟ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏଥିସହ ଭଜନ, ଲଉଡ଼ି ନୃତ୍ୟ, ଦୁର୍ଗାଷ୍ଟକମ, ବ୍ୟଙ୍ଗ ଅଭିନୟ ଆଦି ପରିବେଷଣ କରାଯାଇଥିଲା। ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଉପସ୍ଥିତ ଦର୍ଶକ ମନଭରି ଉପଭୋଗ କରିଥିଲେ।
ଜଗନ୍ନାଥ ଅଛନ୍ତି ବହୁତ ପାଖ, ଆଉ ମନ୍ଦିର ଭିତରେ ନ ଯାଇକିରି ତଥାପି ବାହାରକୁ ରଖିକିରି ସାଲାବେଗ କେମିତି କରିଥିଲେ। ଇଏ ବହୁତ ବଢ଼ିଆ ଅଛି। ସେମାନେ କେତେ ଦିନ କେତେ ବର୍ଷ ଚାଲିଲା, ଆଉ ମୁଁ ତ ବହୁତ ଧନ୍ୟବାଦ କହୁଛି, ଆଜି ମୋତେ ଡାକିଛନ୍ତି, ଆଉ ବହୁତ ଗର୍ବିତା, ବହୁତ ଖୁସି ଆଉ ଜଗନ୍ନାଥଙ୍କୁ ସାମ୍ନାରେ ନାଚିବା ପାଇଁ।
ତିନି ଚାରିଟି କଣ୍ଟ୍ରି ଆମ ସାଙ୍ଗରେ ଯୋଗ ଦେବା ପାଇଁ ରାଜି ହେଇଛନ୍ତି ଏବଂ ଆସନ୍ତା ବର୍ଷକୁ ଏଇଟା ଆନ୍ତର୍ଜାତୀୟ ସ୍ତରରେ ଆମେ ପ୍ରୋଗ୍ରାମ କରିବୁ। ସେଥିପାଇଁ କି ଆମେ ଏବେଠାରୁ ପ୍ରସ୍ତୁତି ବୈଠକ ଆରମ୍ଭ କରୁଛୁ। ମହାପ୍ରଭୁଙ୍କୁ ଦର୍ଶନ କରିବା ବାଦେ ଭକ୍ତମାନେ ଏକୁ ଏନ୍ଜୟମେଣ୍ଟ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ତେଣୁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ବଜାୟ ରହିବ।
ପରିମଳ ବ୍ୟବସ୍ଥାରେ ପଛୁଆ ହୋଇ ରହିଛି ବ୍ରହ୍ମପୁର ମହାନଗର ନିଗମର 18 ନମ୍ବର ୱାର୍ଡ। ସ୍ମାର୍ଟ ସିଟି ଦୌଡ଼ରେ ସାମିଲ ହୋଇଥିଲେ ବି କିଛି ସ୍ଥାନ ଏବେ ବି ଅଣଦେଖା ହୋଇ ରହିଛି। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାରେ କିଛି ସଫଳତା ମିଳିଥିବା ବେଳେ କିଛି ଅଞ୍ଚଳ ଏବେ ବି ଅଣଦେଖା ହୋଇ ପଡ଼ି ରହିଛି।
ଘର ସାମ୍ନାରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଦୀର୍ଘ ବର୍ଷ ହେଲା ଭାଙ୍ଗିରୁଜି ଯାଇଛି ସାହିର ମୁଖ୍ୟ ନାଳ। ସେପଟେ ଭଙ୍ଗା ସ୍କୁଲ ଘର ପରିସର ପାଲଟିଛି ଡଷ୍ଟବିନ୍। ବ୍ରହ୍ମପୁର ମହାନଗର ନିଗମ 18 ନମ୍ବର ୱାର୍ଡ ଅନ୍ତର୍ଗତ ତ୍ରିବେଣୀ ନଗର, ହନୁମାନ ନଗର, ଗଙ୍ଗାନଗର ଓ ରାଉତପେଣ୍ଠ ସାହିର ଏଭଳି ସ୍ଥିତି। ପାଣି ପାଇପ୍ଗୁଡ଼ିକ ମଧ୍ୟ ନାଳ ପାଣିରେ ବୁଡ଼ି ରହିଛି। କେଉଁଠି ପାଣି ଆସୁନାହିଁ ତ କେଉଁଠି ପାଇପ୍ରେ ପଶିଯାଉଛି ନାଳ ପାଣି।
କେନ୍ଦ୍ର ସରକାର ଆସିଛି ଆମର ଅମୃତ ଯୋଜନା, ସେଇଟା ଅମୃତ ଯୋଜନା ଆମ ପାଇଁ ମୃତ ଯୋଜନା ହେଇଯାଇଛି। କାରଣ ଅମୃତ ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକାର ପରିମଳ ବ୍ୟବସ୍ଥା କରାଯାଉଛି, କିନ୍ତୁ ଏଇ ଅମୃତ ଯୋଜନା ଆମର ଏଠି ପାଇଁ ଫେଲ୍ ମାରିଯାଇଛି। ବର୍ତ୍ତମାନ ଆମର ସାହିରେ ଯେଉଁ ଟ୍ୟାପ୍ ଦେଖୁଛନ୍ତି ପିଇବା ପାଣି, ସେ ପିଇବା ପାଣି କଣ୍ଟାମିନେସନ୍ ହେଉଛି ନାଳ ଦ୍ୱାରା, ଯେଉଁଟାକି ଡେଙ୍ଗୁ ବା ଅନ୍ୟାନ୍ୟ ସଂକ୍ରାମକ ରୋଗ ହେବାର ଆଶଙ୍କା ରହିଛି। ଲୋକମାନଙ୍କ ବହୁତ ସମସ୍ୟା, ଆମେ ବାରମ୍ବାର କହିବା ସତ୍ତ୍ୱେ କୌଣସି ମଧ୍ୟ ପ୍ରତିକାର ମିଳୁନାହିଁ।
ଆମ ଘର ଆଗରେ ଗୋଟେ ନାଳ ଯାଇଛି, ସେ ନାଳ ପାଇଁ ବହୁତ ବାର 10-15 ବର୍ଷ ହେଲା ଆମେ ଲାଗିଛୁ, କିନ୍ତୁ କୌଣସି ପ୍ରକାର ସରକାରୀର ପ୍ରତିଶ୍ରୁତି ଦେଉଛନ୍ତି। MLA, MP ସବୁ ଆସିଛନ୍ତି, ହେଲ୍ଥ ଅଫିସର ସମସ୍ତେ ଦେଖି ଯାଇଛନ୍ତି, ପ୍ରତିଶ୍ରୁତି ଅଛି ସେ ନା ବାରମ୍ବାର ଲେଖିକି ଦେଲେ ମଧ୍ୟ ତାର କୌଣସି ପ୍ରକାର ହେଉନି। ଆମେ ବହୁତ ଅସୁବିଧାରେ ସାହି ଭିତରେ ବାସନ କରୁଛୁ। ବର୍ଷା ହେଲେ ଆମର ଅବସ୍ଥା ହେଉନାହିଁ, ଘର ଭିତରୁ ପାଣି ଯାଉଛି।
ବ୍ରହ୍ମପୁର ପୌର ସଂସ୍ଥାକୁ ମହାନଗର ନିଗମ ମାନ୍ୟତା ପାଇବାର 9 ବର୍ଷ ପୂରିଲାଣି। ଏଠାକାର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ 37ଟି ୱାର୍ଡର ସଫେଇ ବ୍ୟବସ୍ଥାକୁ ଘରୋଇକରଣ ମଧ୍ୟ କରିଦିଆଯାଇଛି। ଅମୃତ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏବେ ବି କେତେକ ସ୍ଥାନରେ ସଫେଇ କାର୍ଯ୍ୟ ହୋଇନାହିଁ। 18 ନମ୍ବର ୱାର୍ଡର ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ବିଧାୟକ ଓ ମହାନଗର ନିଗମ କର୍ତ୍ତୃପକ୍ଷ ତତ୍ପରତା ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ନାଳରେ ବହୁତ ଗାର୍ବେଜ୍, ପଲିଥିନ୍, ଅଳିଆ ଆବର୍ଜନା ଭର୍ତ୍ତି ହେଇଛି। ଏଇଟାକୁ ଖୁବ୍ ଶୀଘ୍ର ତାକୁ ମେସିନ୍ ସାହାଯ୍ୟରେ ସଫା କରିବାକୁ ପଡ଼ିବ, ନଚେତ ସେଠି ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଅଛି। ତା ସହିତ ପାଇପ୍ ପାଣି ଫାଟିକି ଡ୍ରେନ୍କୁ ଯାଉଛି। PHD ଜଣେଇଲି, PHD ତାଙ୍କ ତା ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଯିଏ, ତାଙ୍କୁ ଅବଗତ କରାଇଲି, ସେ ଖୁବ୍ ଶୀଘ୍ର ମରାମତି କରିବେ।
ବ୍ରହ୍ମପୁର 40 ଗୋଟି ୱାର୍ଡ଼ର ସମସ୍ତ ଡ୍ରେନ୍ ମୌସୁମୀ ବର୍ଷାକୁ ଆଖି ଆଗରେ ରଖି ସମସ୍ତଙ୍କ ଡ୍ରେନ୍ ସଫା କରାଯାଇଛି। ତେଣୁ ଆମର ସେମିତି କୌଣସି ଡ୍ରେନ୍ର ସମସ୍ୟା ନାହିଁ। ଯଦି ସେମିତି ପର୍ଟିକୁଲାର କିଛି ଥିବ, ଦୃଷ୍ଟିଗୋଚର ଆସିଲେ ସେଇଟା ହେଲ୍ଥ ଅଫିସର ଏବଂ ସମସ୍ତ ବିଏମ୍ସିର ସାନିଟାରୀ ଇନ୍ସପେକ୍ଟର ଏବଂ ସମସ୍ତ ଆମର ସାନିଟାରୀ ଷ୍ଟାଫ୍ ଯାଇ ସେଠାରେ କାମ କାର୍ଯ୍ୟ କରିବେ।
ପରିମଳ ବ୍ୟବସ୍ଥାର ବାସ୍ତବ ଚିତ୍ରକୁ ଦେଖିଲେ ଯୋଜନାର ରୂପରେଖ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତଥାପି କିନ୍ତୁ ଚାଲିଛି ଯୋଜନା ପରେ ଯୋଜନା, ଆଉ ଯୋଜନା ବାବଦରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ବିଡ଼ମ୍ବନା ଏହି ଯେ ଅନେକ ସ୍ଥାନରେ ଯୋଜନାର ସେବା କିନ୍ତୁ ପହଞ୍ଚି ପାରୁନାହିଁ ଲୋକଙ୍କ ନିକଟରେ। ବ୍ରହ୍ମପୁର କ୍ୟାମ୍ପସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଆଜି ପବିତ୍ର ହେରା ପଞ୍ଚମୀ, ଅଭିମାନିନୀ ମା ଲକ୍ଷ୍ମୀ ଭାଙ୍ଗିବେ ନନ୍ଦିଘୋଷ ରଥ। ପବିତ୍ର ରଥଯାତ୍ରାରେ ପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିଥିବା ବେଳେ ମା ଲକ୍ଷ୍ମୀଙ୍କୁ ସାଥିରେ ଆଣିନାହାନ୍ତି। ଏହାକୁ ନେଇ ଲକ୍ଷ୍ମୀ ଅଭିମାନ କରିଛନ୍ତି। ଆଜି ହେରା ପଞ୍ଚମୀ ଅବସରରେ ମା ଲକ୍ଷ୍ମୀ ରାତିରେ ହେରା ଗୋହିରୀ ସାହି ଦେଇ ଆସି ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭାଙ୍ଗିବାର ପରମ୍ପରା ରହିଛି। ଏଥିପାଇଁ ଆଜି ରାତିରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଏକ ବିମାନରେ ଆସି ନନ୍ଦିଘୋଷ ରଥ ନିକଟରେ ପହଞ୍ଚିବେ। ସେଠାରେ ପତି ମହାପାତ୍ର ରଥ ନୀତି ସମ୍ପାଦିତ କରିବେ। ପରେ ମହାଲକ୍ଷ୍ମୀ ଜଗମୋହନକୁ ବିଜେ କରି ଆଜ୍ଞାମାଳ ଲାଗି କରିବେ। ଶେଷରେ ହେରା ଗୋହିରୀ ସାହି ବାଟ ଦେଇ ମା ଲକ୍ଷ୍ମୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ସେପଟେ ଜନ୍ମବେଦୀରେ ଏବେ ଚତୁର୍ଦ୍ଧା ମୂର୍ତ୍ତି। କଡ଼ା ସୁରକ୍ଷା ଭିତରେ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି। ଏଥିପାଇଁ ଗୁଣ୍ଡିଚା ମନ୍ଦିରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ବିଶ୍ୱାସ ରହିଛି, ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ଦର୍ଶନ କଲେ କୋଟି ପୁଣ୍ୟ ମିଳେ। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।